ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବର୍ଷା ଦିନରେ ପାଳ ଛତୁ ଆପଣ କିପରି ଚାଷ କରିବେ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଦେଖେଇବି। କୁଟା କାଟିବା ଠାରୁ ଛତୁ ବାହାରିବା ପର୍ଯ୍ୟନ୍ତ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣ ଏଇ ଭିଡ଼ିଓ ଗୋଟିଏ ଭିଡ଼ିଓ ଆପଣ ଦେଖିଲା ପରେ ଆପଣ ଶିଖିଯିବେ ଯେ ଆପଣ ପାଳ ଛତୁ ଚାଷ ପରେ ଆପଣ କିପରି କରିବେ। ଦର୍ଶକ ବନ୍ଧୁ, ତେଣୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପୁଣି ଆଉ ଥରେ ନିବେଦନ କରିବି, ଆପଣମାନେ ଆମ ଚ୍ୟାନେଲରେ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଦୁଃଖର କଥା ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କ ପାଇଁ ଲମ୍ବା ହେଇପାରେ, କିନ୍ତୁ ଲମ୍ବା ହେଲେ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିକୁ ଆପଣ ଦେଖିଲେ ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଛଉଣ ବା ବିଡ଼ିଆକୁ ଆମେ ଝାଡ଼ିବା। ଦେଖନ୍ତୁ ଦେଖନ୍ତୁ, ଏବେ ଏଇ ଯେଉଁ ଏରକମ ତା ଅଗନ ସବୁ ଧରିକି ଟିକେ ହଲେଇ ଦେବେ ଏରକମ, ଯେପରି ଯେଉଁ ମାଉସୀ ପତ୍ର ଅଛି ତାର ବାହାରିଯିବ। ତାପରେ ତା ଧରିକି ଦେଖନ୍ତୁ, ଏରକମ ଧରିକି ଆପଣ ବାନ୍ଧିଦେବେ। ପୁରା ମଝା ମଝିରେ ବାନ୍ଧିବେ। ଏବେ ଆମେ ନନ୍ଦା ବା ପାଣି ଟାଙ୍କିକୁ ବିଶୋଧନ କରିବା। ଆପଣଙ୍କର ବ୍ଲିଚିଂ ପାଉଡ଼ର ଓ ଚୂନ ଦେଖନ୍ତୁ ପକାଯାଉଛି।
ଏଇଟା ବ୍ଲିଚିଂ ପଡ଼ିଲା। ଏବେ ଚୂନ ପଡ଼ିଥିଲା, ଏଟା ହେଉଛି ବ୍ଲିଚିଂ ପଡ଼ିଲା।
ଯାହାଫଳରେ କି ବର୍ଷା ଦିନର ଯେଉଁ ଜୀବାଣୁ ମାନେ ଏଟାର ରହିବେନି, କାରଣ ଯେହେତୁ ବର୍ଷା ଦିନ ଏର ଜର୍ମ ଅଧିକ, ତେଣୁ ଆମେ ବିଶୋଧନ କରିବା ନିହାତି ଦରକାର। ରଖିଦେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ହେଇଗଲା। ଦେଖନ୍ତୁ ଏଇରକମ ଆପଣ ବିଡ଼ି ଆପଣ ଆପଣଙ୍କର ସାଇଜ୍ କରି ଆପଣ ରଖିବେ, ମାନେ ଦୁଇ ସାଇଡ଼୍ରେ ଆପଣ ସାଇଡ଼୍ କରି ରଖିବେ। ଦେଖନ୍ତୁ ଏବେ ମୁଁ ପୁଣି ବିଶୋଧନ କରିବି, ଛଣକୁ ବିଶୋଧନ କରିବି, ଆପଣ ଦେଖିପାରିବେ। ବନ୍ଧୁ, ଏବେ ଆମେ ଛଣକୁ ବିଶୋଧନ କରିବା। ଦେଖନ୍ତୁ ଏ ନନ୍ଦ, ଦେଖନ୍ତୁ ଆପଣଙ୍କର ଏ ଛଉଣ ପୁରା। ଏବେ ଆମେ ବିଶୋଧନ କରିବା। ଆପଣଙ୍କର ମୁଁ କହିଥିଲି ଆଗରୁ ଯେ ଆପଣଙ୍କର ବ୍ଲିଚିଂ ପାଉଡ଼ର ଆଉ ଚୂନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଯେଉଁ ଛଉଣ ବିଶୋଧନ କରିବେ, ଆପଣ ଗୋଟେ 1000 ଲିଟର ଟାଙ୍କିରେ ଆପଣଙ୍କର ଦେବେ ପରିମାଣ ଦେବେ 1 କେଜି ଆପଣ ଚୂନ ଦେବେ, ଆଉ ତା ସହିତ ଆପଣଙ୍କର ବ୍ଲିଚିଂ ପାଉଡ଼ର 200ରୁ 300 ଗ୍ରାମ ଆପଣ ଦେଲେ ବି ଚଳିବ। ମୁଁ ସେଇ ପରିମାଣରେ ଛଣ ମୁଁ ଦେଇଛି, ସେଇ ଅନୁସାରେ ଦେବେ, ପାଉଡ଼ର ପକେଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବିଶୋଧନ ମୁଁ କରିଦେଲି, ଦେଖନ୍ତୁ ହେଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ହେଇଗଲା। ଆଉ ଏବେ ଦେଖନ୍ତୁ ଛଉଣରେ ଆମେ ପାଣି ଦେଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ଛଉଣରେ ଆମେ ପାଣି ଦେଉଛୁ। ଏବେ ମୁଁ ବ୍ଲିଚିଂ ଆପଣଙ୍କର ବିଶୋଧନ କରି ପାଣି ଦେଉଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏ ଯେଉଁ ଆପଣଙ୍କର ଇଏ ଭେଜା ଯିବ, ଏବେ ତ ବର୍ଷା ଦିନିଆ ଅଛି, ଆପଣ ମ୍ୟାକ୍ସିମମ୍ ଆପଣ 6ରୁ 7 ଘଣ୍ଟା, ବେଶୀ ଆପଣ ଦେବେ, ଆଉ ବେଶୀ ଦେଲେ କୁଟା ନଷ୍ଟ ହେଇଯିବ। 6ରୁ 7 ଘଣ୍ଟା ପରେ ଆପଣ ଏଟାକୁ ଆପଣ କାଢ଼ିବେ, କାଢ଼ିକି ଆପଣ ବେଡ଼ ପକାଇବା ପାଇଁ ଉପଯୋଗୀ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏରକମ ମାଢ଼ୁ ନଦୀ ଦେବେ ଆପଣଙ୍କର। ଦେଖନ୍ତୁ ମୋର ପାଣି ହେବା ପରେ ହେଇଲାଣି, ଆଉ ମାତ୍ର 5ରୁ 7 ମିନିଟ୍ ଭିତରେ ମୁଁ ଏଟା ବନ୍ଦ କରିଦେବି। ମୁଁ ପୂର୍ବ ଭଳି ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ 6ରୁ 7 ଘଣ୍ଟା ଆପଣଙ୍କ ଏଇଟା ରଖିବେ। ତ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ପାଇଁ ଲମ୍ବା ହେଇପାରେ, ଆଉ ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବେ ପ୍ରଥମ ଶେଷ ପର୍ଯ୍ୟନ୍ତ, ଆପଣ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଥର ଆପଣ ଦେଖିଲେ ବାସ୍ ଆପଣ ଛତୁ ଚାଷ ବାବଦରେ ଆପଣ କିପରି ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏରକମ ମାଡ଼ି ଦେଉଛି।
ଯେପରି ଯେଉଁ ବିଡ଼ିଆ ଗୁଡ଼ାକ ଆପଣଙ୍କର ଉପର ତଳ ହେଇଯିବ। ଏହାଦ୍ୱାରା ଯେଉଁ ଚୂନ ବା ବ୍ଲିଚିଂ ପାଉଡ଼ର ପାଣି ସବୁ ବିଡ଼ିଆକୁ ଲାଗିବ, ଯେମିତି ବିଶୋଧନ ମୁକ୍ତ ହେଇଯିବ। ଏହାପରେ ଆମେ କାଢ଼ିବା। ଦେଖନ୍ତୁ, ମୁଁ ଏବେ କାଢ଼ୁଛି। ଆପଣ ଏହିପରି ଭାବେ ଆପଣ କାଢ଼ିବେ। କାଢ଼ିକି ଆପଣ ଡେରି ରଖିବେ, ଯେପରି ପାଣି ଯେଉଁମାନେ ବୋହିଯିବ। ଦେଖନ୍ତୁ, ଦେଖନ୍ତୁ, ଡେରିକି ପାଖକୁ ପାଖକୁ ଆପଣ ରଖିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଏ ଛଉଣ କାଢ଼ିକି ଆପଣ ଏରକମ ରଖିଦେବେ। ରଖିକି ଆପଣ ଜରି ଏରକମ ଢାଙ୍କିଦେବେ। ଦେଖନ୍ତୁ, ମୁଁ ଜରି ଢାଙ୍କି ଦେଇଛି। ଏ ଜରି ଆପଣଙ୍କର ଏବେ ବର୍ଷା ଦିନ ଯେହେତୁ ଆପଣ ନିହାତି ଘଣ୍ଟେ ପରେ ଆପଣ ସମୟ ଦେବେ। ଘଣ୍ଟେ ପରେ ଆପଣ ନେଇକି ଏଇଟା ବେଡ଼୍ ପକାଇ ପାରିବେ। ଦେଖନ୍ତୁ, ମୁଁ ଜରି ଢାଙ୍କି ଦେଇଛି। ତ ଦର୍ଶକ ବନ୍ଧୁ, ଏବେ ଆମେ କାଚ ଭାଙ୍ଗିକି ଛତୁ ମଞ୍ଜି କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖିବି, ଆପଣ ଯେତେବେଳେ ମଞ୍ଜି କାଢ଼ିବେ କାଚ ଭାଙ୍ଗିକି, ବହୁତ ସାବଧାନତା ହେଇକି ଆପଣ କାଢ଼ିବେ, କାରଣ କାଚ ବି ଟିକେ ଅନ୍ୟମନସ୍କ ହେଲେ କାଚ ଆପଣଙ୍କ ହାତରେ ବାଜିଯାଇପାରେ। ତେଣୁ ମୁଁ ଦେଖନ୍ତୁ, ମୁଁ ସେଥିପାଇଁ ମୋ ହାତରେ ଜରି ମୁଁ ବାନ୍ଧିଛି, ଯେଉଁଟାକି ଆପଣ ଜରି ଆପଣ ଗ୍ଲୋଭ୍ସ ବି ୟୁଜ୍ କରିପାରିବେ। ତାହେଲେ ବି ଆପଣ ବି କାଚରେ ବି ମିଳୁଛି ମଞ୍ଜି କାଢ଼ିବା ପାଇଁ, ତେଣୁ ସେଇଟା ବି ଆପଣ ଲୁହାରେ ଆପଣ କରିପାରିବେ। ତେଣୁ ମୁଁ କରିନାହିଁ, ତଥାପି ମୁଁ ସାବଧାନତାର ସହ ମୁଁ କାଚଟି ଭାଙ୍ଗି ମଞ୍ଜି କାଟୁଛି। କାଟି ସାରିଲା ପରେ ଆପଣଙ୍କର ତୁଳାର ଆପଣ ମଞ୍ଜିଟିକୁ ଭଲ ଭାବେ ପୋଛିଦେବେ, ଯେପରି କାଚ ନ ରୁହେ। ଯେହେତୁ ଆମେ ଏଇଟା ଖାଇବା ଜିନିଷ, ତେଣୁ ଆମେ ଏଇଟା ବହୁତ ପରିଷ୍କାର କରିକି ଆମେ ବେଡ଼ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ବେସନ ଆଉ ମଞ୍ଜି ଭାଗ ଭାଗ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ବେଡ଼ ପକାଇବା। ଦେଖନ୍ତୁ, ଇଏ ହେଉଛି ବେସନ। ବେସନ ଭଲ ଭାବେ ଆପଣଙ୍କ ବେସନ ତା ସହିତ ଅଟା ଭୁସି ଏଇଟା ମୁଁ ମିଶେଇଛି। ଆପଣ କାଲି ଆପଣ ଦେଖେଇଥିଲି। ଦେଖନ୍ତୁ ଏ ମଞ୍ଜି। ତେଣୁ ଏବେ ଅଛି, ଏବେ ଆମେ ବେଡ଼ ପକାଇବା। ଆପଣଙ୍କୁ ବେଡ଼ ପକେଇକି ମୁଁ ଦେଖେଇବି। ଚାଲନ୍ତୁ, ଏବେ ବେଡ଼ ପକାଇବା। ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଏଇଟା ମୁଁ ଆଣିକି ରଖିଥିଲି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆପଣ ଜାଣିବେ କିପରି ଯେ ଇଏ ହେଉଛି ବେଡ଼ ପକାଇବା ପାଇଁ ଉପଯୋଗୀ ଅଛି। ଏ ଦେଖନ୍ତୁ, ଆପଣଙ୍କୁ କହିଥିଲି ଆପଣ ଚିପିଲେ ଆପଣ ଲାଗୁଥିବ, ହାତ ବୁଦା ଲାଗୁଥିବ, କିନ୍ତୁ ପାଣି ବାହାରୁନଥିବ। ଦେଖନ୍ତୁ, ଏଇଟା ହେଉଛି ଆପଣ ଉପଯୋଗୀ ଅଛି ବେଡ଼ ପକାଇବା ପାଇଁ। ଆପଣଙ୍କୁ ଚିପିଲେ ଓଦା ଲାଗୁଥିବ, ଆପଣ କିନ୍ତୁ ଚୁପୁଡ଼ିଲେ ଆପଣ ପାଣି ବାହାରୁନଥିବ। ଏଇଟା ହେଉଛି ଆପଣ ଉପଯୋଗୀ ହେଇଛି।
ପ୍ରଥମେ ଆପଣ ପୂର୍ବ ପଶ୍ଚିମ ଆମେ ପକାଇବା। ବାସ୍, ପଡ଼ିଲା। ଆପଣ ମଞ୍ଜି ଦେବେ। ମଞ୍ଜି ଆପଣ ଯେତେ ଦେବେ, ଆପଣ 2 ଇଞ୍ଚ ଦେଖନ୍ତୁ, ଆପଣଙ୍କର 2 ଆଙ୍ଗୁଳି ମାପିଦେବେ, 4ଟା ଆଙ୍ଗୁଳି ଅନ୍ତରରେ ଆପଣ ମଞ୍ଜି ଆପଣ ଦେବେ। ଆପଣ ମଞ୍ଜି ସବୁଆଡ଼େ ଦେବେ, ଆପଣଙ୍କ ସାଇଡ଼ ଆଉ ଆପଣଙ୍କର ମଞ୍ଜି ଦିଆ ସରିଲା। ଏବେ ଆମେ ବେସନ ପକାଇବା। ବେସନ ଚାରିପଟେ ବୁଲେଇକି ଦେବେ, କାରଣ ଏଇଟା ତାର ହେଉଛି ଖାଦ୍ୟ। ଏବେ ଆମେ ଉତ୍ତର ହେଇଗଲା। ଦେଖନ୍ତୁ, ଏବେ ଏଠି ହେଇଗଲା, ପ୍ରିପାରେସନ୍ ହେଇଗଲା। ଏବେ ବେଡ଼୍ଟିକୁ ଆମେ ଜରି ଆମେ ଢାଙ୍କିଦେବା। ଜରି ଭଲ ଭାବେ ଢାଙ୍କିବେ, ଯେପରି ମାନେ ତଳ ଅଂଶ ମାନେ ଖୋଲା ରହିବ ଆଉ ସାଇଡ଼୍ ଆପଣଙ୍କର ଫାଙ୍କା, ଆପଣଙ୍କର ଯେମିତି କଭର ହେଇ ରହିବ। ତ ଦର୍ଶକ ବନ୍ଧୁ, ଏବେ ଆମେ ଛତୁ ବେଡ଼ ଆପଣଙ୍କ ମୁଁ ପକେଇକି ଦେଖିଲି, ବେଡ଼ ପକେଇକି ଆପଣଙ୍କୁ ପୁରା ଦେଖେଇଦେଲି। ଏବେ ଆପଣ ବୁଝିପାରୁଥିବେ, ଏବେ ଆପଣ ବି ନିଜେ ଆପଣ ଦେଖି ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ବି ଥରେ କହି ରଖୁଛି ଯେ ଆପଣଙ୍କର ଛତୁ ବେଡ଼ ପାଇଁ, ଗୋଟେ ଛତୁ ବେଡ଼ ପାଇଁ ଆପଣଙ୍କର ମୁଁ କହିଥିଲି 20ରୁ 22 ବିଡ଼ା ନଡ଼ା। ଏବେ ଆପଣ ବି ଯଦି ବଡ଼ ଆପଣ ଥିବ, ଆପଣ 17-18 ବିଡ଼ା ବି ଆପଣ ହେଇଯିବ। ଯେହେତୁ ମୋର ବଡ଼ ଥିଲା, ଆପଣଙ୍କର ଏଇଟା ଆପଣଙ୍କର 20 ବିଡ଼ାର ମୋର ଏଇଟା ହେଇଗଲା। ଆଉ ତେଣୁ ଆପଣଙ୍କର ମୁଁ କହିଲି ସେ 20-22 ବିଡ଼ା ନଡ଼ା, ଆପଣଙ୍କର ଗୋଟିଏ ଛତୁ ମଞ୍ଜି ଆଉ 200 ଗ୍ରାମ ବେସନ। ତ ଦର୍ଶକ ବନ୍ଧୁ, ମୁଁ ୟା ପର ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଆପଣଙ୍କର ଇଏ 8 ଦିନ ପରେ ଇଏ ଜରି ଖୋଲାଯିବ। ମୁଁ 8 ଦିନ ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣ କରିକି ମୁଁ ଦେଖେଇବି ଯେ 8 ଦିନ ପରେ ୟାର ଚିତ୍ର କ'ଣ ଅଛି। ତଥାପି ମୋ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି, ମୋ ଭିଡ଼ିଓରେ ଆପଣ ଯାଇକି ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବେ, ବହୁତ ଗୁଡ଼ାଏ ଛତୁ ବାବଦରେ ଭିଡ଼ିଓ ପାଇପାରିବେ। 7 ଦିନ ପରେ କିପରି ଆପଣଙ୍କର ବେଡ଼ର ଚିତ୍ର, ଆପଣଙ୍କର ପିନ୍ ହେଡ଼୍ କେମିତି ଆସିଛି, ଆପଣ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ବେଡ଼୍ ପକାଇଥିଲେ ଆଜିକୁ 8 ଦିନ ହେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜରି ଖୋଲିବା ଏବଂ ଦେଖିବା ବେଡ଼୍ର କିପରି ଭାବେ ତାର ସିଚୁଏସନ୍ ଅଛି। ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଆମେ ଜରି ଏବେ ଖୋଲିବା। ମୁଁ ଏବେ ଜରିଟା ଖୋଲୁଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ 8 ଦିନ ପରେ ମୁଁ କହୁଥିଲି ଏ ମାଇସିଲିୟମ୍ ଆସିଯାଇଛି। ଏ ଦେଖନ୍ତୁ, ଛୋଟ ଛୋଟ ମାଇସିଲିୟମ୍ ସାବୁଦାନା ରକମ ଆସିଯାଇଛି। ଦେଖନ୍ତୁ, ଇଏ ବି ସେଇ ଆସିଯାଇଛି ସାବୁଦାନା ରକମ। ଇଏ ଆପଣଙ୍କୁ 2ରୁ 3 ଭିତରେ ଆପଣଙ୍କୁ ଛାଡ଼ିଲେ ଇଏ ଛତୁକୁ କନଭର୍ଟ ହେଇଯିବ। ତାକୁ ସକାଳେ ଆପଣଙ୍କୁ ଅଧା ଘଣ୍ଟା ଆଉ ସନ୍ଧ୍ୟାବେଳକୁ ଅଧା ଘଣ୍ଟା ଆପଣଙ୍କୁ ଜରି ଖୋଲିବା ପାଇଁ ପଡ଼ିବ। ଖୋଲିକି ପୁଣି ତାକୁ ଢାଙ୍କିଦେବେ। ତ ଦର୍ଶକ ବନ୍ଧୁ, ଏ ହେଉଛି 10 ଦିନର ବେଡ଼। ମୁଁ ଆପଣଙ୍କୁ କହିଥିଲି 8 ଦିନ ପରେ ଆପଣ ଜରି କାଢ଼ିବେ ଏବଂ କାଢ଼ିକି ଆପଣ ସକାଳ ସନ୍ଧ୍ୟା ଅଧା ଘଣ୍ଟା ଆପଣଙ୍କୁ ବାୟୁ ଚଳାଚଳ ପାଇଁ ଆପଣ ଛାଡ଼ିବେ ଏବଂ 10 ଦିନ ବେଳକୁ ଦେଖନ୍ତୁ, ଇଏ ଛତୁ ଆପଣଙ୍କର ଏଇରକମ ବାହାରିବ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟିକୁ ଆପଣ ଦେଖିକି ପ୍ରାୟ ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ ବା କିଛି ଛତୁ ଚାଷ ବାବଦରେ ଜାଣିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟସ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ମୋ ନମ୍ବର ବି ଦେଇଦେବି, ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଜିକାର ଭିଡ଼ିଓଟି ଆପଣ ଦେଖିକି ମୁଁ ପ୍ରାୟ ଭାବୁଛି ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।